ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଢୋଲମାନ୍ଦଳ ପଞ୍ଚାୟତ ଢୋଲମାନ୍ଦଳ ଗାଁ ମଝି ଆବାସୀୟ କ୍ଷେତ୍ରରେ ମଦ ବିକ୍ରିକୁ ନେଇ ହେଉଛି ଅଭିଯୋଗ। ଅବକାରୀ ନିୟମ ଅନୁସାରେ ଗାଁ ମଝି ମଦ ବିକ୍ରି କରିବା କୌଣସି ନିୟମ ନାହିଁ। ମଦ ବିକ୍ରି କେନ୍ଦ୍ର ଅତି କମ୍ରେ 1 କିଲୋମିଟର ଦୂରତା ରହିବା ନିୟମ ସତ୍ତ୍ୱେ ଏଠି ଗାଁ ମଝି ଆବାସୀୟ କ୍ଷେତ୍ରରେ ରହିଛି ମଦକୁଠି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାମବାସୀ। କେବଳ ଏତିକି ନୁହେଁ, ସରକାରୀ ଶିକ୍ଷାନୁଷ୍ଠାନରୁ ମାତ୍ର 200 ମିଟର ଦୂରତା ରହିଛି ଏହି ମଦକୁଠି। ସ୍କୁଲକୁ ଯିବା ଆସିବା ସମୟରେ ମଦୁଆଙ୍କ ଆଡା ଜମୁଛି ରାସ୍ତାରେ। ପାଖରେ ରହିଥିବା ଘର ଲୋକେମାନେ ମଧ୍ୟ ମଦୁଆଙ୍କ ଅଶାଳୀନ ବ୍ୟବହାର ଓ ଭାଷା ପାଇଁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଏ ପ୍ରକାର ଘଟଣା ଘଟିଥିଲା ଗତ ବର୍ଷ। ଜଣେ ସ୍କୁଲ ଛାତ୍ରୀଙ୍କ ପ୍ରତି ଅସଭ୍ୟ ଭାଷା ବ୍ୟବହାରରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। କିନ୍ତୁ ଉଚିତ ସମୟରେ ସ୍ଥାନୀୟ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନିୟନ୍ତ୍ରିତ କରିବାରେ ସଫଳ ହୋଇଥିଲା। ଏହି ପ୍ରକାର ନିକଟରେ ରହୁଥିବା ଘର ପରିବାର ଲୋକମାନେ ମଧ୍ୟ ଅସୁବିଧା ଓ ଅଶାନ୍ତିର ସମ୍ମୁଖୀନ ହେଉଛନ୍ତି। ଜାମକି ମଦଭାଟିର ଓ ଏସ୍ ବ୍ରାଞ୍ଚ ଭାବେ ଲାଇସେନ୍ସ ପାଇଥିବା ଏହି ମଦ କୋଠିରେ ମଦ ବିକ୍ରିକୁ ନେଇ ଉଠିଛି ଅନେକ ପ୍ରଶ୍ନ, ହେଉଛି ଅଭିଯୋଗ। ଅଭିଯୋଗ ସଙ୍ଗେ ଉଠୁଛି ଲାଇସେନ୍ସ ରିନ୍ୟୁଆଲ ପ୍ରକ୍ରିୟା ବିଷୟ। ଅବକାରୀ ନିୟମ ଉଲ୍ଲଂଘନ ଓ ଅବକାରୀ ସ୍ୱତ୍ୱ ପୂରଣ ନ କରୁଥିବା ସତ୍ତ୍ୱେ ଲାଇସେନ୍ସ ରିନ୍ୟୁଆଲ ହେଉଛି କିପରି? ଅବକାରୀ ନିୟମକୁ ପୂର୍ଣ୍ଣ ନ କରୁଥିବା ମଦ ବ୍ରାଞ୍ଚ ସ୍ଥଳୀରେ ଲାଇସେନ୍ସ ରିନ୍ୟୁଆଲ ହେଉଛି କିପରି? ଜାମକି ମଦ ଭାଟିର ଓ ଏସ୍ ବ୍ରାଞ୍ଚ ରହିଥିବା ଏହି ମଦ କୁଠି ଅବକାରୀ ନିୟମ ଉଲ୍ଲଂଘନ ସତ୍ତ୍ୱେ ଗାଁ ମଝି ଆବାସୀୟ କ୍ଷେତ୍ର ଓ ଶିକ୍ଷାନୁଷ୍ଠାନ ସ୍ଥଳୀ ରହିଥିବାରୁ ଲାଇସେନ୍ସ ରିନ୍ୟୁଆଲ ପାଇଁ ଅଯୋଗ୍ୟ ସତ୍ତ୍ୱେ ଲାଇସେନ୍ସ ରିନ୍ୟୁଆଲ ପ୍ରକ୍ରିୟା ଅବକାରୀ ବିଭାଗ ଆଡ଼କୁ ଆଙ୍ଗୁଳି ଟେକୁଛି।
ଆପଣଙ୍କ ନାଁ କହିବ?
ସେଟା ମୋର ମାଝି।
ଆଚ୍ଛା, ଆପଣଙ୍କର ଯେନ୍ ମଦ କୁଠି ଗାଁ ମଝିରେ ଅଛି, ବସ୍ତି ମଝିରେ ଅଛି, ହେଲା, କାଣା କାଣା ସମସ୍ୟା ଭୋଗୁଛନ୍, ଅସୁବିଧା ଭୋଗୁଛନ୍?
ବସ୍ତିରେ ଅଛନ୍ ଆଜ୍ଞା, ମଦ ପାଣି ପିଇକରି ବି ଟିକେ ବହୁତ ଇଟା ହେଇଯାଉଛନ୍।
ଝଗଡ଼ା ପାତି ହେସି?
ଝଗଡ଼ା ପାତି ବି ହେଇଯାସି ମଝି ମଝି କେବେ କେବେ, ସବୁଦିନ ତ ହେନ୍ତା ନାଇଁ ହେଇଯେ। ମୁଇଁ ଗହଟେ ହେ।
ଆଉ
ଆମର୍ ମଦ କୁଟିକେ ଉଠାବାଲେ ତାମାନେ ବ୍ୟବସ୍ଥା କରୁଛନ୍। ତାମାନେ ମଦ କୁଟି ବନ୍ଦ ହେବାର ସମାଧାନ ଅଛି, ଲେକିନ୍ ବନ୍ଦ ନାଇଁ ହେଇପାରବାର୍।
ଆଚ୍ଛା, ମଦ କୋଠି ପାଖେ ଅଛି ସ୍କୁଲ?
ହଁ।
ଝିଅମାନେ ପଢ଼ୁଛନ୍, କଲେଜ ପଢ଼ୁଛନ୍ ଝିଅମାନେ, ହେଲା?
ପଢ଼ୁଛନ୍।
ସେମାନଙ୍କର ବି କେତେ ଗୁଡ଼ାଏ ଅଭିଯୋଗ ବି ରହୁଛେ ଝିଅମାନଙ୍କର ବି।
ହଏ।
ଏ ବାବଦକେ ନେଇକରି ଗଲା ବର୍ଷେ କିଛି ଝଗଡ଼ା ବାତି କମେଣ୍ଟ ବାଜି ହେଇଥିଲା?
ହେଇଥିଲା।
କାଣା ହେଇଥିଲା?
ଝଗଡ଼ା ପାତି ହେଇଥିଲା, ଏ ମଦ କୁଟିକେ ବି ଉଠାବାର ବ୍ୟବସ୍ଥା ଥିଲା।
ନାଇଁ, ସେ ଯେନ୍ ସ୍କୁଲ ଝିଅମାନକେ ଯେନ୍ କମେଣ୍ଟ ପାସ୍ ହେଇଥିଲା, ସେଇଟା ମ୍ୟାଟର୍ କାଣା ଥିଲା?
ସେଟା ତ ଥିଲା ଯେ ତାମାନେ କି ଫେର୍ ପ୍ରେସିଡେଣ୍ଟ ଗଡ଼ି କରି ଫେର୍ ପଢ଼ାପଢ଼ି ଚାଲିଛି ଆଜି।
ବେଲେ ଝିଅ ପିଲାମାନକେ ବି କମେଣ୍ଟ ବାଜି ହଉଛେ?
ହେନ୍ତା ହେସି ଯେ ତାମାନେ ଏଟା ଛାଡ଼ ନାନୁ।
ଆପଣଙ୍କ ନାଁ କହିବେ ଆଜ୍ଞା?
ହଁ।
ନାଁ କହିବେ ଆପଣଙ୍କର?
ଖଗେଶ୍ୱର ମାଝୀ।
ଆଚ୍ଛା, ଆପଣଙ୍କର କେନ୍ ପଡ଼ା?
ଏଇଟା ବସ୍ତିପଡ଼ା ଆଜ୍ଞା।
ଢୋଲମାନ୍ଦଲ ଗାଁ?
ହଁ।
ଢୋଲମାନ୍ଦଲ ପଞ୍ଚାୟତ, ତୁରିକେଲା ବ୍ଲକ।
ତୁରେକେଲା ବ୍ଲକ ନା, ତୁରେକେଲା ବି ଥାନା ଆମର।
ତୁରିକେଲା ଥାନା।
ହଁ।
ଏ ଯେନ୍ ଗାଁ ମଝିରେ ମଦ କୋଠି ଅଛେ?
ଏ ମଦ କୋଠି ନେଇ ରଖବାର କଥା କାହିଁ?
କାଣା କାଣା ସମସ୍ୟା, କାଁ କାଁ ସମସ୍ୟା ଭୋଗୁଛନ୍ ଗାଁ?
ଆସିକରି ଏଇଟା ମଦ ପିଉଛନ୍, ଝୋଲେଇ ବି ପକେଇ ଦେଇଛନ୍ ବାଟ ଦୁଆରେ, ଆର୍ ଏକ ଫେକ ଝାଡ଼ା ବି ବସି ଦେଉଛନ୍ ଆର୍ ଭାଗୁଛନ୍।
ଆଚ୍ଛା, ମାରପିଟ ହଉଛେ?
ଆର୍ ମାରପିଟ ବି ଏମିତି ହଉଛି ଆଜ୍ଞା।
ମାରପିଟ କେବେ ହେସି ଏଇଟା?
ଏଇଟା ମଦ ପିଇକରି ଆସନ୍ ଆର୍ ତ ଲାଗସନ୍ ନା।
ଯେ ମଦ ପିଇ କୋଠିରୁ ମଦ ପିଇକରି ଆସିବେ?
ହଁ।
ଆଉ ଏଇଟା ରାସ୍ତା ଉପରେ ଝଗଡ଼ା ପାତି କରସନ୍?
ହଏ।
କାଣା ଚାହୁଁଛନ୍?
ତାହେଲେ ଭାଟିକେ ଅଲଗା ଘୁଚାବାର ଅଛି ଆଜ୍ଞା।
ବଡ଼ମାଙ୍କ ନାଁ କହବ?
ପାର୍ବତୀ ଭୋଇ।
ଏଇଟା କେନ୍ ପଡ଼ା?
ଗଣ୍ଠିଆପଡ଼ା।
Ward number?
2 number.
ଏଇଟା ଢୋଲମାନ୍ଦଲ?
ହଁ, ଢୋଲମାନ୍ଦଲ।
ଢୋଲମାନ୍ଦଲ ପଞ୍ଚାୟତ, ଢୋଲମାନ୍ଦଲ ଗାଁ, ହେଲା?
ହଁ।
ଏ ଯେନ୍ ଗାଁ ମଝିରେ ମଦ କୋଠି ଅଛେ, ମଦ ବିକୁଛନ୍, ଗାଁ ଲୋକେ ଆପଣମାନଙ୍କୁ କାଣା ସମସ୍ୟା ହଉଛେ?
ଏ କେଟା ସମସ୍ୟା ହେବା ତ, ସେମାନେ ମନ ପିଇ କରି ଲଡ଼ା କିଲ୍ଲା ହଉଥିଲେ, ଆମର ପିଲା ଛୁଆ ପଢ଼ି ଯାଉଛନ୍, ସେଟା ଟିକେ ଅସୁବିଧା।
ଆଚ୍ଛା, ରାସ୍ତା ଉପରେ ଚଲାବୁଲାରେ ବି ଅସୁବିଧା କି ନି ହେବାର?
ଚଲା ବୁଲା ହେଲେ ମଦୁଆ ଦେଖିଲେ ଡର।
ହଁ, ଛୁଆ ପିଲା ପାଠ ପଢ଼ ବୋଲେ ଫେର୍ ଡରୁଛନ୍। ତ କାଣା ଭାବୁଛନ୍, ଏଇ ବସ୍ତି ଭିତରେ ମଦ କୁଠି ରହବାର୍ କଥା କି ଉଠି ଯିବାର କଥା?
ନାଇଁ, ବାହାର ନିଆ ହେବାର କଥା।
ବାହାର ନିଆ ହେବାର କଥା।
ବାହାର ନିଆ ହେବାର କଥା।
କୁମୁଦିନୀ ବେହେରା।
ଏଇଟା ଢୋଲମାନ୍ଦଲ ପଞ୍ଚାୟତ, ଢୋଲମାନ୍ଦଲ ଗାଁ ନା, ତୁରିକେଲା ବ୍ଲକ?
ଢୋଲମାନ୍ଦଲ ପଞ୍ଚାୟତ।
ଏଇ ଯେ ତୁରିକେଲା ବ୍ଲକ।
ତୁରିକେଲା ବ୍ଲକ।
ଏଇ ଯେନ୍ ତମର ସାମ୍ନାରେ, ଘର ସାମ୍ନାରେ ଅଛେ ଗୋଟେ ମଦ କୁଠି।
ହଁ।
ଗାଁ ମଝିରେ, ଇ ଗାଁ ମଝିରେ ଯେନ୍ ମଦ ବିକାଉଛେ, କାଣା ସମସ୍ୟା ଆପଣ ଭୋଗୁଛନ୍, କାଁ ଅସୁବିଧା ଆପଣ ଭୋଗୁଛନ୍?
ଗାଁ ଭିତରେ, ଏଇଟା ଗାଁ ଭିତରେ ରହିଲା ଭଳିଆ ରହିଯାଇଛି ନା ଆଜ୍ଞା, ମଦ କୁଠି ଅଛି।
ଦେଖୁନ୍, ନିୟମ ହିସାବରେ ମଦ କୁଠି ଗାଁ ବାହାରେ ହେବାର କଥା।
ହଏ।
ଆଉ ଏଇଟା ମଦ କୁଠି ଅଛି ଗାଁ ମଝିରେ, ପୁରା ବସ୍ତି ଭିତରେ।
ହଁ।
ଛୋଟ ଛୋଟ ପିଲାମାନେ ରାସ୍ତା ଉପରେ ଛୋଟ ଛୋଟ ପିଲାମାନେ ଅଛନ୍।
ହଁ।
ସ୍କୁଲ ଆ ଯା କରୁଛନ୍, ଦୁକାନ ଅଛନ୍, ସବୁ ଅଛନ୍।
ହଏ।
ଲେକିନ୍ ଇ ମଦ କୁଠି ଲାଗି ତମକୁ କାଣା ଅସୁବିଧା ହଉଛେ?
ମଦ କୁଟି ଲାଗି ଆଜ୍ଞା, ଏଇନା ମଦୁଆ ମାନେ ପିଇକରି କଲି ଝାମେଲା ହେଟା ବି ହେବେ ହଉଛନ୍।
ଝମେଲା ହଉଛେ?
ହଁ।
ସବୁଦିନ ହଉଛେ ଝମେଲା?
ସବୁଦିନ ବୋଲେ ଜହ ଭାଟିକେ ଲୋକ୍ ତ ନି ଆବାର୍, ହେନ୍ତା ହେଲେ ହଉଛି ଝାମେଲା।
ଝମେଲା ହଉଛେ।
ହଏ।
ତମେ କମ୍ପ୍ଲେନ୍ କଲ କି ନି କୁଠି ବାଲାକେ?
ଆମେ ତ କମ୍ପ୍ଲେନ୍ ନି କରବାର୍ ଆଜ୍ଞା।
ମଦ କୁଠି।
କହିଲେ ତ ହେବା, ଆମେ ତ ଆଦ୍ରା ଉଦ୍ରି ଯାଏସୁଁ।
କାଁ ଡର ଲାଗୁଛେ କେଁ?
ଡର୍ ନି ଲାଗ୍ବାର୍ ନ ବୋଇଲେ ଆମେ ତ ଆଦ୍ରା ଉଦ୍ରି ଯାଏସୁଁ, ଥିସୁଁ ଯେ ଘରେ କର୍ମୁ କି।
ହଁ। ତମର ଛୁଆ ପିଲା ଅଛନ୍, ସବୁ ଅଛନ୍?
ହଇ।
ସେ ଛୁଆ ପିଲାକେ ନେଇକରି କିଛି ଡର ଭୟ ଅଛେ ମଦୁଆ ମାନଙ୍କର ଠାରୁ?
ବୋଇଲେ ହେନ୍ତା ନ ଆଜ୍ଞା, ଏଇନା ମଦ ପାଏନ୍ ପିଇକରି ହେନ୍ତା ତ କେନ୍ ମଦୁଆ ହଲୁଆ ହେଲେ ବି ହେଟା।
ବେଲେ ତମେ କାଣା ଚାହୁଁଛ, ମଦ କୁଠି ରହବାର୍ କଥା କି ଉଠି ଯିବାର୍ କଥା?
ମଦ କୁଠି ଉଠିଗଲେ ଭଲ୍ ନା ଯେ ବୋଇଲେ।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।